ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆର୍ ମୁଇଁ ବି ଭଲରେ ଅଛେଁ। ଆର୍ ଆଜିର ବ୍ଲଗ୍ ଆର୍ ଆଜିର ଭିଡ଼ିଓରେ ଦେଖ୍ମା ମୁଇଁ କାଣା କାଣା ସବୁ କରିଛେଁ ଯେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ ଆରୁ ପୁରା ତାର୍ମାନେ ଭିଡ଼ିଓକେ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍। ଦେଖୁଛନ୍ ଭିଡ଼ିଓ ହେଲେ ଦେଖି ନଉଛନ୍, କମ୍ ଦେଖୁଛନ୍, ପୁରା ହିସାବେ ନା ଦେଖ୍ବା। ସେଥିର୍ଲାଗି ପୁରା ଭାବେ ଦେଖୁନ୍, ମତେ ବି ଭଲ୍ ଲାଗ୍ବା, ଖୁସି ଲାଗ୍ବା। ଆର୍ ଯେନ୍ତା ସବୁବେଲେ ମତେ ଭଲ୍ ପାଇବାର୍ ଦେଇ ଚାଲିଛନ୍ ଆଉ ଯେନ୍ତା ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିଛନ୍, ହେନ୍ତା ସବୁବେଲେ ମତେ ସପୋର୍ଟ କରୁନ୍। ତ ଆଜିର ବ୍ଲଗ୍ ଭିଡ଼ିଓରେ କାଣା ଅଛି ଦେଖୁନ୍। ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖ୍ମା ଆଜିର ଭିଡ଼ିଓରେ କାଣା ଅଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସବୁ ମୋର୍ ସବସ୍କ୍ରାଇବର୍ ମାନେ ଆର୍ ସବୁ ମୋର୍ ଫ୍ରେଣ୍ଡ ମାନେ ସବୁବେଲେ ମୋତେ ଏନ୍ତା ଭଲ ପାଇବାର୍ ଦେଇ ଚାଲିଥାଉନ୍, ଯେନ୍ତା ସବୁବେଲେ ସପୋର୍ଟ କରୁଛନ୍। ତ ଏଇଟା ମୁଇଁ ବନେଇଥିଲି ଚକେଲ୍, ଅଟାର ଚକେଲ୍। ଆଉ ଗୁଟେ ଟାଇମ୍ ଆମେ ସକାଲେ 11 ବଜେ ଆଡ଼କେ ଗରମ ଭାତ ଯେନ୍ ଖାଇଥିଲୁ, ସେଦିନ ବେଲେ ଭୋକ୍ ଲାଗଲା ବଢ଼ି ପୁରୁ ବେଲେ କିନି, ସେଥିର୍ଲାଗି ଆମେ ଏଇଟା 4, 4:30 ବଜେ ଆଡ଼କେ ମୁଇଁ ଏଇଟା ଚକେଲ୍ ଚାହା ବନେଇଥିଲି ନାସ୍ତା କରବାର୍ ଲାଗି। ତ ଏନୁ ମୁଇଁ ଆଉ ଆଜ୍ଞା ଏଇଟା ନାସ୍ତା କରୁଥିଲୁ 4, 5 ବଜେ ଆଡ଼କେ। ତାର୍ପରେ ଏଇଟା ମୁଢ଼ି ବି ଆନିଥିଲି ଆରୁ ମୁଇଁ ଆଲୁ ଭାଜିଥିଲି ସକାଲେ। ଆଉ ଗୋଟେ କାଣା ରାନ୍ଧିଥିଲି ବେଲେ ଆଲୁ ଥିଲା, ବେଲେ ଆଲୁ ଆଉ ମୁଢ଼ି ସାନିକରି ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି। କାହାକେ ଭଲ୍ ଲାଗ୍ସି କି ନିଜେ କହି ନାଇଁ ପାରେ, ବାକି ମତେ ବହୁତ ବଢ଼ିଆ ଲାଗ୍ସି। ବେଲେ ମୋର୍ ସାଙ୍ଗେ ଆଜ୍ଞା ବି ଖାଏସନ୍। ବେଲେ ଏନୁ ଚକେଲ୍ ଚାହା ଖାଇ ନେଇକରି ତାର୍ପରେ ମୁଢ଼ି ଆଲୁକେ ସାନି ନେଇକରି ମୁଢ଼ି ଆଲୁ ବି ଖାଇଦେଲୁ। ତାର୍ପରେ ଯେନ୍ମାନେ ବି ମତେ କମେଣ୍ଟ କରୁଛନ୍, ମୁଇଁ ତାକର୍ ଯେତ୍କି ବି ମୋର୍ ସବସ୍କ୍ରାଇବର୍ ଅଛନ୍ ଆର୍ ଯେତ୍କି ବି ନୂଆ ଅଛନ୍, ସମସ୍ତେ ଯେନ୍ କମେଣ୍ଟ ମାନେ କରୁଛନ୍, ମୁଇଁ ସମସ୍ତଙ୍କର୍ କମେଣ୍ଟ ଦେଖ୍ସି, ରିପ୍ଲାଏ ବି ଦେସି। ଆଉ ଯେନ୍ଟା ଦେଇ ନାଇଁ ପାରେ ସେଟା ମୁଇଁ ମୋର୍ ଭିଡ଼ିଓରେ କହିଦେସି। ଆଉ ଗୁଟେ ଆଜ୍ଞାଟେ ମତେ କମେଣ୍ଟ କରିଥିଲେ ଯେ କିନି ଡ୍ରେସ୍ ପିନ୍ଧବାର୍ ଲାଗି, ସୁନିଶ୍ଚିତ ଭାବେ ମୁଇଁ ଡ୍ରେସ୍ ପିନ୍ଧିକରି ଦିନେ ତାର୍ ମାନେ ଭିଡ଼ିଓ କର୍ମି, ଆପଣମାନେ ଦେଖିବେ ଯେନ୍ ଯେନ୍ ମାନେ କମେଣ୍ଟ କରିଛନ୍। ବାକି ଏହାନି ସେ ଟାଇମ୍ ନୁହେଁ ସେ। ତ ଧୀରେ ଧୀରେ କରି ମୁଇଁ ଆଗ୍କେ ଯିମି। ଏଇଟା ମୋର୍ ତାର୍ମାନେ ମୁଇଁ ପହେଲା ତାର୍ମାନେ ନୂଆ କରି ୟୁଟ୍ୟୁବ୍ରେ ଆସିଛେଁ, କେତେ ଜାନିଛେଁ କେତେ ନାଇଁ ଜାନ୍ବା, ସେ ତ ବି ତ ଲୋକ୍ ମତେ କହି ପକଉଛନ୍। ତ ହେନ୍ତା ଚେଷ୍ଟା ତ କରି ଚାଲିଥିମି ଯେତ୍କି ମୋର୍ ଦ୍ୱାରା ହେବା। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଛେ ବେଲେ ପୁରା ଭାବେ ଭିଡ଼ିଓ ଦେଖବାର୍ ଚେଷ୍ଟା କରିବେ ଟିକେ। ଆର୍ ଇନୁ ଖାଲି ନା କହେବେ ଯେ ଖାଲି ଖାଇଲା ପିଇଲାଟା ଦେଖଉଛ ବୋଲିକରି। ଯେନ୍ ଦିନ ଯେନ୍ ଭିଡ଼ିଓ ହେବା ସେଟା ହିଁ ଦେଖେଇ ପାର୍ମି। ତାର୍ପରେ ଏଇଟା ଦେଖୁନ୍, ମୋର୍ ଖଟ୍ ତଲେ କେତେ ଜିନିଷ୍ ପତର୍ ଅଛି ଯେ, ସବୁ ଜିନିଷ୍ ପତର୍ ଅଛି। କାଁ କରି ଆମେ ସେ ରନ୍ଧା ଆଉ ଏଇଟା ହେଇ ଦିନର୍ ସନ୍ଧ୍ୟାରେ କିନି, ରବିବାର ଦିନର୍ ସନ୍ଧ୍ୟାରେ, ଏଇଟା ରବିବାର ଦିନ ଭିଡ଼ିଓ। ମୁଇଁ 2 ଦିନ ହେଲାନ କିନି, ରବିବାର, ସୋମବାର, ଆଜ୍ ମଙ୍ଗଳବାର ହେଲାନ। ଏଇଟା ମଙ୍ଗଳବାର ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ। ବେଲେ ମୁଇଁ ଏଟା ରବିବାର ଦିନ ଏଟା ଅଣ୍ଡା ରାନ୍ଧିଥିଲି। ଆରୁ ସେଟା ବି ରବିବାର ଦିନର୍ ଯେନ୍ ଚକେଲ୍ ଚୁକୁଲା ଖାଉଥିଲେ, ଏଟା ରବିବାର ଦିନର୍ ଭିଡ଼ିଓ ଏ। ଆଉ ଏଇଟା ସୋମବାର ଦିନର୍ ଭିଡ଼ିଓ ଏ। ସୋମବାର ଦିନର୍ ସକାଲର୍ ଭିଡ଼ିଓ। ମୁଇଁ ଏଇଟା ଘର୍ ତାର୍ମାନେ ଆମର୍ ଭଟା ଘର୍ ଏଟା ଘଷୁଥିଲି। ଆମର୍ ଗାଡ଼ି ବି ଏଇଟା ଥୁଆ ହେଇଛି। ଏଟା ମୁଇଁ ପୁରା ବଡ଼ ଭାଗି ଘଷି ସାରିଥିଲି ନ, ଆଉ ଏଇଟା ଆଜ୍ଞା ସୁଟିଂ କଲି। ବେଲେ ମୁଇଁ ଏନ୍ତା ହିସାବେ ମୋର୍ ଘର୍ ଦୁଆର୍ ସାଫ୍ ସୁତର୍ କର୍ସି। ମାଟିଟା ତଲ୍ଟା ମ୍ୟାଟ୍ ଏ ବେଲେ କିନି ଏନ୍ତା ହିସାବେ ଘଷବାର୍କେ ପଡ଼୍ସି। ଆଉ ମାଟିର୍ ଘର୍ ଦୁଆର୍ ତ ନାଇଁ ଘସ୍ଲେ ଲିପ୍ଲେ ଭଲ୍ ନାଇଁ ହଏ। ଆପଣମାନଙ୍କର୍ ଆଡ଼େ କାଣା କହେସନ୍ ଏଟାକେ ଯେ ବି କହେବି, ଇଂଲିଶ୍ରେ ବି କହେସନ୍। ଆଉ ଏଇଟା ମୁଇଁ ପୁରା ସମ୍ବଲପୁରୀ ଭାଷାରେ କହୁଛେ ଘର୍ ଘଷା ବୋଲିକରି। ତ ମୁଇଁ ବି ଜାନିପାର୍ମି କାଣା କାଣା କହେସନ୍ ଯେ ସେଟା ମାନେ। ଏଇଟା ଆମର୍ ଘରର୍ ତାର୍ ମାନେ ଏଇଟା ଦୁଆର୍ ଥିଲା, ଆମେ ସବୁ ବନେଇ ଦେଇଛୁଁ ଘର୍। ତାର୍ପରେ ଆମେ ଏଇଟା ଯେନ୍ ବାଟେ ଯାଏସୁଁ, ସେ ବାଟ୍ଟା ଏଇଟା ମୁଇଁ ଘଷି ନଉଛେଁ। କାଁ କର୍ବି, ପକ୍କା ଘର୍ ବି ଘସ୍ବା, ପକ୍କା ବେଲେ କିନି କଂକ୍ରିଟ୍ ହେଟା ହେଇଛି ବି ଆର୍ ସେତୁ ବି ଘସ୍ବାର୍କେ। ଯେନ୍ ଜାଗାରେ ବି ତାର୍ମାନେ ଏନ୍ତା।
ଗୋବର୍ ଘଷା ହେସି କିନି, ଘରଟା ଘଷା ହେସି, ପଦିଷ୍ଠା ସେ ଜାଗା ପୁରା ହେଇଥିଲେ ବି ସାଫ୍ ସୁତର୍। ଏଇଟା ବାରଣ୍ଡା ବି ମୁଇଁ ଘଷି ଦଉଛେଁ। କାଣା କରି ବେଲେ ମୁଇଁ ମଙ୍ଗଳବାର ଦିନଟା କିନି, ମୁଇଁ ମଙ୍ଗଳବାର ଦିନ ଆଉ ଶନିବାର ଦିନ ମାନସି। ମଙ୍ଗଳବାର ଦିନ ମା ମଙ୍ଗଳାରଟା ମୁଇଁ ଟିକେ ପୂଜା କର୍ସି। ବାକି ଉପାସ ନାଇଁ କରେ, ହେଲେ ପୂଜାଟା କର୍ସି। ଆଉ ହନୁମାନ ବି ଟିକେ ମାନସି ବେଲେ ସେଥିର୍ଲାଗି ମୁଇଁ ଘର୍ ଦୁଆର୍ ସବୁ କିଛି ତାର୍ ମାନେ ସଫା ସୁତରା କରି କରି ମୁଇଁ କର୍ସି। ସେ ଦିନଟା ଆଗର୍ ଦିନରେ ସବୁ ସାଫ୍ ସୁତର୍ କର୍ସି। ଆରୁ ଘର୍ ତାର୍ ମାନେ ମୁଇଁ ଗୁଟେ ଘସ୍ଲା ମାତ୍ରକେ ଦେଖନ୍ ସବୁ ମୁଇଁ ମୋର୍ ଆମେ ଯେନ୍ କ୍ୱାର୍ଟର୍ରେ ରହେସୁଁ, ସେ କ୍ୱାର୍ଟର୍ର ତାର୍ ମାନେ ପୋଛାପୁଛି କର୍ସି। ଦୁଇଲେ ତ ପାଏନ୍ କେନ୍କେ ଯିବା ବେଲେ ପୋଛି ନେସି। ଘର୍ ପୋଛି ନେସି, ତେହେରୁ ମୋର୍ ରନ୍ଧା ଘର୍, ତେହେରୁ ବାରଣ୍ଡା, ତେହେରୁ ବାଟର୍ ଘର୍, ସବୁ ଏନ୍ତା ପ୍ରକାରେ ମୁଇଁ ଘଷା ଲିପା କର୍ସି। ନାରୀର୍ ତାର୍ ମାନେ ଗୁଟେ କର୍ତ୍ତବ୍ୟ ଆଏ ଯେ ସେ ଘର୍କେ କେନ୍ତେ ସାଫ୍ ସୁତର୍ ରଖିପାର୍ବା ଯେ। ସେ ହିସାବେ ମୁଇଁ ଘରର୍ ତାର୍ ମାନେ ହେନ୍ତା କାମ୍ ବୁତା ସବୁ କର୍ସି। ତାର୍ପରେ ଘଷା ଲିପା କରି ନେଇକରି ଆରୁ ଆଜିର ଭିଡ଼ିଓରେ ନା କହିବେ ଯେ ଖାଲି ଏନ୍ତା ଦେଖଉଛ ବୋଲି। ମୁଇଁ ଯେନ୍ଟା ହେବା, ମୋର୍ ଦ୍ୱାରା ଯାହା ହେବା, ମୁଇଁ ସେଟା ହିଁ ଦେଖାମି। ଆଉ ଗୁଟେ ମୁଇଁ ଆଜି ତାର୍ ମାନେ ରନ୍ଧା ରୁନ୍ଧିରଟା ନାଇଁ ଦେଖି। ମୁଇଁ ଯେତ୍କି କାମ୍ କରୁଛେଁ, ସେଥିର୍ ଭାଗେ ଦେଖଉଛେଁ ଆର୍ ଭାଗେ ଦେଖେଇ ନାଇଁ ପାର୍ବାର୍। କାଁ କରି ମୁଇଁ ଯେନ୍ଟା ବି କରୁଛେଁ, ସେଟା କିନି ଗୁଟେ ଅଲଗା ଜିନିଷ୍ ତ କରୁଛେଁ ବେଲେ ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାର୍ବାର୍। ଚୁଲ୍ହି କି ଗ୍ୟାସ୍ରେ କରୁଥିତି ବେଲେ ପୁରା ଦେଖେଇ ହେତା, ବେଲେ ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାର୍ବାର୍। ମତେ ଜଣେ କମେଣ୍ଟ କରିକିରି କହିଥିଲେ ବି ନାଇଁ ଦେଖାବ ସେଥୁ ବୋଲିକରି, ବେଲେ ସେଥିର୍ ଲାଗି ମୁଇଁ ନାଇଁ ଦେଖାବାର୍। ଆଉ ଏଇଟା ମୋର୍ ରନ୍ଧା ଘର୍କେ ବି ମୁଇଁ ଘଷୁଛେ ଟିକେ। ଏଟା ଗ୍ୟାସ୍ଟା ଥୁଆ ହେଇଛେ, ଗ୍ୟାସ୍ ନୁହେଁ ଭରାବାର୍ ତାଲି। ଭରାମୁ ଭରାମୁ କହୁଛୁଁ ଆର୍ ନାଇଁ ଭରାବାର୍ ନ। ବେଲେ ଇହାନି ତାର୍ ମାନେ ଆମେ କିନି ରନ୍ଧା ଘର୍ ତାର୍ ମାନେ ନାଇଁ ରାନ୍ଧିଥିଲେ ବି ପଲସ୍ତର ତାର୍ ପ୍ଲାଷ୍ଟର୍ କରି କୁରା କରି ବି ଯାଇଥିଲେ ହେଇଥିତା। ବେଲେ ଟିକେ ଅସୁବିଧା ହେଇଗଲା। ଯେନ୍ ଘରେ ରହେବ, ସେ ଜାଗାନୁ ରନ୍ଧା ରୁନ୍ଧି କରି କରି ଗୁଟେ ବଖରାନୁ ସବୁ କଲେ ଭଲ୍ ନାଇଁ ଲାଗେ, ଟିକେ ଅଜବ୍ ଅଜବ୍ ଲାଗ୍ସି। କେନ୍ କୁନୁଆ କମ୍ଟି ଆସି ଆଏବେ ବେଲେ ବି ଟିକେ ସଙ୍କୋଚ୍ ଲାଗ୍ସି। ସେଥିର୍ଲାଗି ବୋଲିକରି କିନି ମୁଇଁ କାମ୍ ଚଲୁ ଲାଗି ବୋଲିକରି କିନି ସେନୁ ପଥର୍ ମାନେ ଥିଲା, ଆମର୍ ଛାତ୍ ପକାଲା ବେଲ୍କେ ପଥର୍ ମାନେ ଆନିଥିଲି ବେଲେ ସବୁ ଥିଲା ବେଲେ ହେଟା ଇଟା ଥୁଇ ନେଇକରି କିନି ବେଲେ ପଥର୍ ଥିଲା ବେଲେ କିନି ସେଟାକେ ମୁଇଁ ଇନୁ ଇଟାନୁ ପଥର୍କେ ଇଟା ଥୁଇ ନେଇଛେଁ, ଇଟା ମାନେ ଦୁଇ ଦୁଇଟା ତିନି ତିନିଟା ଦେଇକରି ଆରୁ ଥୁଇ ନେଇଛେଁ। ଆର୍ ଏଟା ପଥର୍ ମାନକେ ଥୁଇ ନେଇକରି ଯେନ୍ ଜିନିଷ୍ ପତର୍ ରଖ୍ବାର୍ କଥା ରଖି ନେଇଛେଁ। ଘର୍କେ ଯେନ୍ତା ତାର୍ ମାନେ ସଜାମି ବେଲେ ସଜେଇ ହେସି, ହେଲେ ସେଥିର୍ଲାଗି ସବୁ ଜିନିଷ୍ ବି ଥିବାର୍ କଥା। ତ ଧୀରେ ଧୀରେ କରି ସବୁ ଜିନିଷ୍ କେନ କରିହେବା, ହଠାତ୍ କେହନି ଜିନିଷ୍ କରି ନାଇଁ ହୁଏ। ବେଲେ ମୁଇଁ ଆର୍ ଗୁଟେ ଘର୍ରେ ଆମର୍ ତାର୍ ମାନେ ଯେନ୍ ଜାଗାରେ ମୋର୍ ଶାଶ୍ ଶ୍ୱଶୁର୍ ଯେନ୍ କ୍ୱାର୍ଟର୍ରେ ରହୁଛନ୍ କିନି, ସେ କ୍ୱାର୍ଟର୍ରେ ମୁଇଁ ଗ୍ୟାସ୍ ରଖ୍ବାର୍ ଲାଗି କିନି ବହୁତ୍ ବଢ଼ିଆ କରିଥିଲି। ବେଲେ ସେନୁ ତାମାନେ ରହୁଛନ୍, ଯେନ୍ ଜିନିଷ୍ ପତର୍ ଆନ୍ଲେ ବି ସେ ଘର୍ନୁ ରହୁଛେ। ବେଲେ ସେନୁ ବି ନାଇଁ ରାନ୍ଧେ, ଏକ୍ସଟ୍ରା ଥାଉ, ଯେବେ ହେବା ପ୍ଲାଷ୍ଟର୍ ହେବାନ ବୋଇଲି ପାଲ୍କେ। ଆର୍ ଏଇଟା ଇନୁ ତାର୍ ମାନେ ମୁଇଁ ରନ୍ଧା ସେନ୍ତା କରିନେଲି। ଆଉ ମୋର୍ ଯେତ୍କି ବି ଘର୍ ଦ୍ୱାର୍ ଅଛେ, ଆପଣମାନେ ତ ସମସ୍ତେ ଦେଖିଲେନ, ଯେତ୍କି ବି ମୋର୍ ସବସ୍କ୍ରାଇବର୍ ଅଛନ୍ ଆଉ ଯେତ୍କି ନୂଆ ଅଛନ୍ ବି ଦେଖ୍ବେ। ଘର୍ ତ ମୋର୍ ତାର୍ ମାନେ କିନି ମୋର୍ ସ୍ୱାମୀଙ୍କର୍ ଲାଗି କିନି, ଆମର୍ ଲାଗି କିନି ଏକ୍ଲା ଘର୍କେ ବହୁତ୍ଟେ ଅଛି। ଆମର୍ ତାର୍ ମାନେ ଛୋଟ୍ ଲୋକର୍ ଲାଗି ହେତ୍କି ଘର୍ ହେଇଗଲେ ବି କେଥନି ଏ। ତାର୍ ମାନେ ଦେଖ, ଆମର୍ ଏକ୍ସଟ୍ରା କ୍ୱାର୍ଟର୍ଟେ ଅଛି, ତେହେରୁ ମୋର୍ ଶାଶ୍ ଶ୍ୱଶୁର୍ ଗୁଟେ କ୍ୱାର୍ଟର୍ରେ, ଆଉ ଏଇଟା ଗୁଟେ କ୍ୱାର୍ଟର୍ଟେ ତାର୍ ମାନେ କିନି ଆମର୍ ଆଉ ଗୁଟେ ଘର୍, ସେଟା ସବୁ କାଣା ବେଲ୍ ବୁଲା କାଣା ସବୁ ରଖା ହେଇଛେ। ଆଉ ଗୁଟେ ଘରେ ରାନ୍ଧୁଛେ, ଆଉ ଗୁଟେ ବାଟର୍ ଘର୍। ହାନି ତ ଆମର୍ ତାର୍ ମାନେ ଛୁଆ ପିଲା ବି ନୁହେଁ ହୁଏ। ଧୀରେ ଧୀରେ କରି ଯଦି ଭଗବାନ ମହାପ୍ରଭୁ କୃପା କଲେ, ତାକର୍ ଆଶୀର୍ବାଦ ହେଲା ବେଲେ ଯେବେ ବି ମୋର୍ ଘରେ କି ଆମର୍ନ ଛୁଆ ପିଲାଟେ ହେବା, ତେରୁ ଆଗ୍କେ ଫିର୍ ଦେଖ୍ମୁନ କାଣା କାଣା ହେବା ଯେ। ତ ଆମର୍ ଯାହା କର୍ତ୍ତବ୍ୟ ହେଇଛେ କିନି, ଆମେ ସେତ୍କି କରି ଚାଲିଛୁଁ। ତାର୍ପରେ ଇନୁ ଆଜ୍ଞା ଆଣିଥିଲି ଆମର୍ ଗଛ, ଏଇଟା ଗଛରଟା, ଆମର୍ ଗଛର ଅମୃତଭଣ୍ଡା ବଢ଼ିଟା ଗୋଟେ ଆଣିଥିଲେ ବେଲେ ସେଥିରେ ମୁଇଁ ଖଣେନୁ ଏଇଟା କାଟିକରି ଭାଜ୍ଲି। ଆଉ ହେଇଦିନ ଆମେ କିନି ବରଗଡ଼ ଗଲୁ ବେଲେ କିନି ମୁଇଁ ରାନ୍ଧି ନେଲି ବଢ଼େପୁର ବେଲେ ସୁଟିଂ କରି ନାଇଁ ପାର୍ଲିନ। ବେଲେ ଏଇଟା କାଟୁଥିଲି ଉପରେ। ସକାଲେ ନେ ଗାଧେଇଥେଇନ, ଘଷା ଲିପା କଲି, ସବୁ ତାର୍ ମାନେ ସାଫ୍ ସୁତର୍ କଲି ଆଉ ଏଇଟା କାଟି କୁଟା ନେଇକରି ଥୁଇନେଲି। ଆରୁ ମୁଇଁ ଗାଧେଇ ଗଲି। ଗାଧେଇ କରି ଆଇଲା ପରେ ତେହେରୁ ଏଇଟା ମୁଇଁ ରନ୍ଧା ରୁନ୍ଧି କଲି। ହରବର ଥିଲା, ବ୍ୟାଙ୍କନୁ ଖାତା ଖୋଲବାର୍ ଥିଲା ମୋର୍। ଅଲରେଡ଼ି ମୁଇଁ ଗୁଟେ ଖାତା ଖୋଲିଛେ, ବାକି ଇହାନି SHG group ମାନେ ହଉଛେ ବେଲେ ସେଥିର୍ ଲାଗି ବୋଲିକରି କିନି ଖାତାଟେ ଖୋଲବାର୍କେ ପଡ଼ଲା। ବେଲେ କିନି ଯାଇଥିଲୁ ସେଟା ବରଗଡ଼, ତଥାପି ସେଟା ନାଇଁ ହେଇ, ଫେର୍ ଏକ୍ସଟ୍ରା ଦିନଟାକେ ଯିବାର୍କେ ପଡ଼ବା। ବେଲେ ସେଥିର୍ ଲାଗି ବି ସିଆଡ଼େ ବି ମୁଇଁ ଟିକେ ବ୍ୟସ୍ତ ରହିଯାଉଛେ ବେଲେ କିନି ଇଆଡ଼ର୍ କାମ୍ ତାର୍ ମାନେ କିନି ମୁଇଁ ଭିଡ଼ିଓ ବନେଇ ନାଇଁ ପାର୍ବା। ବେଲେ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ବି ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ମା ସମଲେଇ।